ମୋ ପୁଅକୁ କିଡନାପ କରି କମ୍ପାନୀ କହୁଛି ପୁଅ ମରିଗଲା ବୋଲି। ମୋ ପୁଅକୁ ସେ କମ୍ପାନୀ ବାଲା ଲୁଚେଇ ରଖିଛନ୍ତି ଆଉ ତାର କିଡ଼ନୀ କଲିଜାକୁ ଅଲଗା ଦେଶକୁ ବିକ୍ରି କରିବାକୁ ଯୋଜନା କରିଛି। ମୋ ପୁଅ ଜାହାଜରେ ଚାକିରି କରିଥିଲା। ଏ ଦେଶରୁ ସେ ଦେଶକୁ ସେ ଡ୍ୟୁଟି ପାଇଁ ମଧ୍ୟ ଯାଉଥିଲା। ହେଲେ ଦୀର୍ଘ ମାସ ହେବ ନ୍ୟୁରସ୍ ମରାଇନ୍ ମୁମ୍ବାଇ ମୋ ପୁଅକୁ କୁଆଡ଼େ ଗାୟବ କରିଦେଇଥିଲା। ଆଉ ମୋତେ ଫୋନ୍ କରି କହୁଛନ୍ତି ଜାହାଜରେ ଚାକିରି କରୁଥିବା ମୋ ପୁଅ କାଳେ ମରିଯାଇଛି। ଆଉ ଯେତେବେଳେ ମୁଁ ମୋ ପୁଅର ମର ଶରୀର ଫଟୋ ଆଉ ଭିଡ଼ିଓ ମାଗିଥିଲି, ସେମାନେ ମୋତେ ଦେଇନଥିଲେ ଆଉ ମୋତେ ମର ଶରୀର ନେବାକୁ କୋର୍ଟରୁ ପରମିସନ୍ ଆଣିବାକୁ କହିଥିଲେ। ମୁଁ ଜାଣିଛି ମୋ ପୁଅର କିଛି ହେଇନି, ସେ ରାକ୍ଷସ କମ୍ପାନୀ ବାଲା ହିଁ ମୋ ପୁଅକୁ ଲୁଚାଇ ଦେଇଛନ୍ତି ଆଉ ତାକୁ ମାରିଦେଇ ତା କିଡ଼ନୀ କଲିଜାକୁ ବିକିଦେବାକୁ ପ୍ଲାନ୍ କରିଛନ୍ତି। ମୁଁ ମୋ ପୁଅକୁ ଖୋଜି ଆଣି ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ପତ୍ର ଲେଖିଛି, ସବୁ ଥାନାରେ ଅଭିଯୋଗ ମଧ୍ୟ କରିଛି। ଆଉ ମୁଁ ମୋ ଆଶାର ବାଡ଼ି ମୋ ଭେଣ୍ଡିଆ ପୁଅର ଫେରିବା ବାଟକୁ ଅପେକ୍ଷା କରିଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏହି ବାପା ଜଣକ, ଯାହାଙ୍କ ରୋଜଗାରିଆ ଭେଣ୍ଡିଆ ପୁଅ ନ୍ୟୁରସ୍ ମାରାଇନ୍ ମୁମ୍ବାଇ କମ୍ପାନୀକୁ ଯାଇଥିଲେ କାମ କରିବାକୁ। କିନ୍ତୁ ପୁଅ ବଞ୍ଚି ଥାଉ ଥାଉ କମ୍ପାନୀବାଲା କହୁଛନ୍ତି ପୁଅ ମରିଗଲା ବୋଲି। କୁଆଡ଼େ ପୁଅ କିଡ଼ନୀ କଲେଜାକୁ ବାହାର କରି କମ୍ପାନୀ ବିକିବାର ଯୋଜନା କରୁଛି ବୋଲି ବାପା ଜଣକ ସନ୍ଦେହ କରିଛନ୍ତି। ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବାପା ଜଣକ।
7 ତାରିଖ ଗୁରୁବାର, ସେପ୍ଟେମ୍ବର ମାସ, 10ଟା 15ରେ ମୋତେ କଲ୍ ଆସିଲା ଯେ ତୁମ ପୁଅ ଡେଥ୍ ହେଇଯାଇଛନ୍ତି। ମୁଁ ତାଙ୍କୁ କହିଲି, ଯଦି ଡେଥ୍ ହେଇଯାଇଛନ୍ତି ତ କେମିତି ଡେଥ୍ ହେଲେ? ନା, ସେ କହିଲେ ଟ୍ୟାଙ୍କ ତଳେ ଯାଇଥିଲେ କାମକୁ, H2S gas ଲାଗିବା ପରେ ସେ ପଡ଼ିଗଲେ, ଡେଥ୍ ହେଇଯାଇଛି। ଡେଥ୍ ହେଇଯାଇଛି ବୋଲି ଆଜି 24 ଦିନ ହେଇଗଲାଣି। ମୁଁ କହିଲି, ଡେଡ଼୍ ବଡ଼ି ଫଟୋଟା ଆପଣ ଦିଅନ୍ତୁ କି ଭିଡ଼ିଓ ଦେଖାନ୍ତୁ, କିଛି ନାହିଁ। ସେ କହୁଛନ୍ତି କି ତୁମେ ଗୋଟେ କୋର୍ଟ ଆଫିଡେଭିଟ୍ କରି ଲେଖିକି ଦେଇଦିଅନ୍ତୁ, ବଡ଼ି ପାଇଲା ପରେ କୌଣସି ତୁମର କମ୍ପ୍ଲେନ୍ କରିବାର ନାହିଁ। ଆମକୁ ଏ ବାରମ୍ବାର ସେ ଫୋର୍ସ କରୁଛନ୍ତି। ମୁଁ କହିବା କଥା ହେଉଛି, ମୋ ପିଲା ମରିନାହିଁ କି ଡେଥ୍ ହେଇନାହିଁ। ନିଶ୍ଚୟ ସେ କିଡ଼ନାପ୍ କରି ରଖିଛନ୍ତି କି ଅନ୍ୟ ଦେଶକୁ ତାର କିଡ଼ନୀ, ହାର୍ଟ ସବୁ ସେଲ୍ କରିବା ପାଇଁ। ମୁଁ ଚାହୁଁଛି ମୋ ପିଲା କେମିତି ରିଟର୍ଣ୍ଣ ଆସିବ।
ଶୁଣିଲେ ତ? ତେବେ ପରିବାର ବୋଝ ବୋହୁଥିବା ପୁଅ ସହିତ 5 ମାସ ହେବ କଥା ହୋଇନଥିଲେ ବାପା ମା। ଆଉ ପୁଅ ସହିତ କଥା ନ ହୋଇ ବ୍ୟସ୍ତ ହୋଇପଡ଼ିଥିଲେ ପୁରା ପରିବାର। ପୁଅ ବଞ୍ଚିଛି କି ଏ ଦୁନିଆରେ ନାହିଁ, ସେମାନେ ମଧ୍ୟ ଜାଣିପାରିନଥିବା ବେଳେ ନ୍ୟୁରସ୍ ମରାଇନ୍ ମୁମ୍ବାଇ ତାଙ୍କୁ ଲୁଚାଇ ଦେଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
घटना तो गया था काम करने, उसको ऊपर हादसा क्या हुआ?
कौन गया था?
शेख साहिलुद्दीन।
वो आपका कौन?
कहाँ गए था काम करने?
इराक, हाँ।
लड़के के नंबर में?
हाँ, फोन करे तो फोन और कहाँ, बुध के दिन तो बात करे तुम रात में ऐसा हुआ ऐसा और बात हुई नहीं। कॉल उसका रात को कॉल आया तो ऐसा 10 बजे आया जो साहिल का डेथ हो गया। अभी सब इतना दिन हुआ, आ जा आ जा आ जा करके अभी तक तो आया नहीं। अब बोलते हैं जो जब आएगा तो अब है कि नहीं हमको तो पता नहीं। वो बोलता हमको सिग्नेचर दियो, तुम्हारा लड़का जाए पहुँचता। अब तका तका तो अब तक कुछ हुआ नहीं।
ତେବେ ଏଭଳି ଦୃଶ୍ୟ ବିରିଡ଼ି ବ୍ଲକ ଅନ୍ତର୍ଗତ ମାଣତ୍ରୀ ବେତମାଲିଆ ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଶେଖ ସବିର ଉଦ୍ଦିନଙ୍କ ପୁଅ ଶେଖ ସାହିଲ ଉଦ୍ଦିନ ଦୀର୍ଘ 5 ମାସ ତଳେ ପରିବାର ସହିତ ପୁଅ କଥାବାର୍ତ୍ତା ହୋଇନଥିବା ବେଳେ 23 ଦିନ ହେବ ପୁଅ ମରିଯାଇଛି ବୋଲି କମ୍ପାନୀରୁ ଫୋନ୍ କରି କହିଥିଲେ। ତେବେ ଖବର ପ୍ରସାରଣ ପରେ ଆଗକୁ ଦେଖିବାକୁ ବାକି ରହିଲା, ଶେଖ ସବିର ଉଦ୍ଦିନଙ୍କୁ ତାଙ୍କ ହଜିଲା ପୁଅ କେବେ ମିଳୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା।
Taste the pure.